ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେରିକାର ପ୍ରତିଷ୍ଠିତ ପତ୍ରିକା ଟାଇମ୍ ବିଶ୍ୱର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ଜାରି କରିଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଏହି ତାଲିକାରେ ରାଜନୀତିଠାରୁ ଆରମ୍ଭ କରି କୂଟନୀତି ପର୍ଯ୍ୟନ୍ତ ବିଶ୍ୱର ଅନେକ ଶକ୍ତିଶାଳୀ ଚେହେରା ସ୍ଥାନ ପାଇଛନ୍ତି। ବୁଧବାର ପ୍ରକାଶିତ ଏହି ତାଲିକାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଆଧ୍ୟାତ୍ମିକ ଗୁରୁ ପୋପ୍ ଲିଓଙ୍କ ଭଳି ହେଭିୱେଟ୍ ନେତାମାନେ ନିଜର ଦବଦବା ବଜାୟ ରଖିଛନ୍ତି। ତେବେ ସବୁଠୁ ଅଧିକ ଆଲୋଚନା ହେଉଛି ନ୍ୟୁୟର୍କ ମେୟର ଜୋହରାନ ମାମଦାନୀଙ୍କୁ ନେଇ। ପ୍ରଭାବଶାଳୀ ତାଲିକାରେ ତାଙ୍କର ଅନ୍ତର୍ଭୁକ୍ତି ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଏ ତାଲିକାରେ ଦୁଇ ଜଣ ଶକ୍ତିଶାଳୀ ମହିଳାଙ୍କ ନାମ ସାରା ବିଶ୍ୱର ନଜର ଆକର୍ଷଣ କରିଛି। ସେମାନେ ହେଲେ ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସାନା ତାକାଇଚି ଏବଂ ମେକ୍ସିକୋର ପ୍ରଥମ ମହିଳା ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମ୍। ଏହା ବ୍ୟତୀତ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ, କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭଳି ଶକ୍ତିଶାଳୀ ନେତାମାନେ ମଧ୍ୟ ଏହି 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ନିଜର ସ୍ଥାନ ପକ୍କା କରିଛନ୍ତି। ଏହା ବ୍ୟତୀତ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ, କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭଳି ଶକ୍ତିଶାଳୀ ନେତାମାନେ ମଧ୍ୟ ଏହି 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ନିଜର ସ୍ଥାନ ପକ୍କା କରିଛନ୍ତି।